ନମସ୍କାର, ଗାୟତ୍ରୀସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସଜନା ଶାଗ ତ ବହୁତ ପ୍ରକାର ରେସିପି ଖାଇଥିବେ। ଆଜି ମୁଁ ଆପଣମାନଙ୍କୁ ବୋଇତାଳୁ ଭେଣ୍ଡି ଦେଇ ସଜନା ଶାଗ ଭଜାର ରେସିପି ସେୟାର କରିବି। ସଜନା ଶାଗ ଭଜା ପାଇଁ ଶାଗକୁ କାଟିକି ନେଇଛି। ଅଳ୍ପ କିଛି ବୋଇତାଳୁ ଆଉ ଭେଣ୍ଡିକୁ ଚୁନା ଚୁନା କରି କାଟିକି ନେଇଛି। କଡ଼େଇରେ ଗୋଟେ ଚାମଚ ସୋରିଷ ତେଲ ଦେଇ ଗରମ କରି ନେଇଛି। ଦୁଇଟା ଶୁଖିଲା ଲଙ୍କା ଦେଇ ଭାଜି ନେବି। କଟା ବୋଇତାଳୁକୁ ଦେଇ ଗୋଟେ ମିନିଟ୍ ଭାଜି ନେବି। ବୋଇତାଳୁ ଭାଜି ହେଲା ପରେ କଟା ଭେଣ୍ଡିକୁ ଦେଇ ଆଉ 2 ମିନିଟ୍ ଭାଜି ନେବି। ବୋଇତାଳୁ ଭେଣ୍ଡି ଭାଜି ହେଇଗଲାଣି। ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ନେବି। ଆଉ ସଜନା ଶାଗକୁ ଦେଇ ଭାଜି ନେବି। ଶାଗକୁ ଏମିତି କଣ୍ଟିନ୍ୟୁ ଚଲାଉଥିବେ, ନହେଲେ ଶାଗ ଭଲସେ ଭାଜି ହେବନି। ଆଉ ସଜନା ଶାଗ ଆମ ଦେହ ପାଇଁ ବହୁତ ହିଁ ଉପକାରୀ। ଶାଗ ଭାଜି ହେଇଗଲାଣି। 3ରୁ 4 କୋଲା ରସୁଣକୁ ଛେଚିକି ଶାଗରେ ଦେଇଦେବି ଆଉ ଗୋଟେ ମିନିଟ୍ ଶାଗକୁ ଭାଜି ନେବି। ଶାଗ ଭଜା ହେଇଗଲାଣି। ଆଉ ଏଇ ଗରମ ଗରମ ଶାଗକୁ ପଖାଳ ସାଙ୍ଗରେ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗେ। ଆଉ ଭିଡ଼ିଓ ଭଲ ଲାଗିଲେ ତଳେ ଥିବା ଲାଇକ୍ ବଟନକୁ ପ୍ରେସ୍ କରିନିଅନ୍ତୁ ଆଉ କମେଣ୍ଟ ଲେଖି ଜଣାନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.